ମୁଁ ଚୋରି ଆରମ୍ଭ କଲିଣି 1988, 86 ମସିହାରୁ।
କାହିଁକି?
ପରିସ୍ଥିତି ନେଇକିରି।
ପରିସ୍ଥିତି ମାନେ କ'ଣ, ଗଣ୍ଡଗୋଳ ହେଲା ଆଉ ନା ଜେଲ?
ନା, ଜେଲକୁ ଯାଇକିରି। ମୁଁ ଗୋଟେ ସାଧାରଣ କେସ୍ରେ ଜେଲକୁ ଯାଇଥିଲି, ଯାହାଦ୍ୱାରା କି ସେଠି ଗୋଟେ ବିଖ୍ୟାତ ଚୋର ମୋ ସାଙ୍ଗରେ ମିଶିକିରି ପ୍ରଭାବିତ ହେଇକି ଏସବୁ କରିଛି ଆଉ।
ଆଚ୍ଛା, ଯେତେବେଳେ ଚୋରି ଆରମ୍ଭ କଲ, ଚୋରିର ଇଚ୍ଛାଟା ତା ପରେ ପରେ ପୁଣି କ'ଣ ପାଇଁ ଜାତ ହେଲା?
ସେ କହିଲେ ସଙ୍ଗ ଦୋସ୍ତରେ ମିଶିକିରି ହେଲା।
ଆଚ୍ଛା, ସେ ଚୋରି ଟଙ୍କାରେ କ'ଣ କର?
କିଛି ନାହିଁ, ବୁଲାବୁଲି କରୁ।
ନାଇଁ, କ'ଣ ହୋଟେଲରେ ରୁହ, ଝିଅ କ'ଣ କେମିତି, ସେଇଟା କୁହନ୍ତୁ।
ସବୁ।
ଆପଣଙ୍କର ଜୀବନ ଶୈଳୀଟା କୁହନ୍ତୁ, ଚୋରି ଟଙ୍କାରେ ଆପଣଙ୍କର ଜୀବନ ଶୈଳୀ କୁହନ୍ତୁ।
ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ବି ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚେଇବାକୁ ଚାହେଁ ଯେ ମୋ ଭଳିଆ ଲାଇନରେ କେହି ଯାଆନ୍ତିନି ଆଉ।
କ'ଣ ଆପଣ ଭୁଲ
କାରଣ ରଖିକିରି ଯେତିକି ମୁଁ କରିକି ଯେତିକି ମୁଁ ରୋଜଗାର କରୁଛି, ସେ ପଇସା ରହିନି।
ଆଚ୍ଛା, ଆପଣ କ'ଣ ଏମିତି କ'ଣ ଭୁଲ କରିଛନ୍ତି ଆପଣଙ୍କ ଜୀବନରେ? ପଶ୍ଚାତାପ କ'ଣ ଆପଣଙ୍କ?